ଜ୍ୟୋତିଙ୍କଠୁ ଏହି ତଥ୍ୟ ନେଇଥିଲା ପାକ୍। ସମ୍ପୂର୍ଣ୍ଣ କଥା ଜାଣିଲେ ଭାରତୀୟ ହେବେ ଆଶ୍ଚର୍ଯ୍ୟ। ପାକିସ୍ତାନ ପାଇଁ ଗୁପ୍ତଚର ଅଭିଯୋଗରେ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କ ବିରୋଧରେ ଚାଲିଥିବା ତଦନ୍ତରେ ଏକ ନୂଆ ମୋଡ଼ ସାମ୍ନାକୁ ଆସିଛି। ବର୍ତ୍ତମାନ ଖବର ଆସିଛି ଯେ ପହଲଗାମ ଆକ୍ରମଣ ପୂର୍ବରୁ ୟୁଟ୍ୟୁବର ଜ୍ୟୋତି ମଲହୋତ୍ରା ପାକିସ୍ତାନ ଯାଇଥିଲେ। ପୂର୍ବରୁ ଜଣେ ପାକିସ୍ତାନୀ ଗୁପ୍ତଚର ଧରାପଡ଼ିଥିବା ଖବର ଆସିଥିଲା। ସେ ପାକିସ୍ତାନୀ ହ୍ୟାଣ୍ଡଲର୍ସମାନଙ୍କୁ ସେନାର ଅବସ୍ଥିତି ଇତ୍ୟାଦି ବିଷୟରେ ସୂଚନା ପଠାଉଥିଲେ। କିନ୍ତୁ ଗତ 48 ଘଣ୍ଟା ମଧ୍ୟରେ ଆଶ୍ଚର୍ଯ୍ୟଜନକ ଖୁଲାସା ହୋଇଛି, ୟୁଟ୍ୟୁବର୍ସକୁ ଗିରଫ କରାଯାଉଛି। ଏପରି ପରିସ୍ଥିତିରେ ଆପଣଙ୍କ ମନରେ ଏକ ପ୍ରଶ୍ନ ଉଠିପାରେ ଯେ ଯଦି ପାକିସ୍ତାନ ଭାରତର କ୍ଷେପଣାସ୍ତ୍ରରୁ ତାର ଏୟାରବେସ୍କୁ ସୁରକ୍ଷିତ ରଖିପାରିଲା ନାହିଁ, ତେବେ ସେ ୟୁଟ୍ୟୁବର୍ସ ଠାରୁ କଣ ହାସଲ କରିବାକୁ ଚେଷ୍ଟା କରୁଥିଲା? ଅପରେସନ ସିନ୍ଦୁର ଅଧୀନରେ ଭାରତୀୟ କ୍ଷେପଣାସ୍ତ୍ର ଏବଂ କାମିକାଜେ ଡ୍ରୋନ୍ ପାକିସ୍ତାନରେ ପ୍ରବେଶ କରି ବିନାଶ ଘଟାଇଥିଲା। 100ରୁ ଅଧିକ ଆତଙ୍କବାଦୀ ନିହତ ହୋଇଥିଲେ। ପାକିସ୍ତାନୀ ସେନା ମଧ୍ୟ ସେମାନଙ୍କର ଆଡ୍ଡାଗୁଡ଼ିକୁ ଧ୍ୱଂସାବଶେଷରେ ପରିଣତ ହେଉଥିବା ଦେଖିଥିଲେ। ଏଠାରେ ଯେଭଳି ଭାବରେ ଗୁପ୍ତଚରମାନେ ଗୋଟିଏ ପରେ ଗୋଟିଏ ଧରାପଡୁଛନ୍ତି, ତାହା ଏକ ବିପଦପୂର୍ଣ୍ଣ ଧାରା ଆଡ଼କୁ ଇଙ୍ଗିତ କରୁଛି। ଏହା ଏକ ପ୍ରକାର ଯୁଦ୍ଧ, ଯାହା ଗୁଳି ଏବଂ ବୋମା ବିନା ଲଢ଼ାଯାଉଛି। ଏଥିରେ ସ୍ଥାନଟି ଆମର ଏବଂ ଉଭୟ ପାର୍ଶ୍ୱରେ ଲଢୁଥିବା ଲୋକମାନେ ମଧ୍ୟ ଆମର। ପାକିସ୍ତାନ ଏପରି ୟୁଟ୍ୟୁବର୍ସଙ୍କ ଠାରୁ ଏହା ଚାହୁଁଛି, ଯେଉଁମାନେ ଏବେ ପ୍ରଭାବଶାଳୀ ହୋଇଯାଇଛନ୍ତି। ପାକିସ୍ତାନ ଚାହୁଁଛି ଯେ ଟଙ୍କା, ଖ୍ୟାତି ଏବଂ ପସନ୍ଦ ଲୋଭରେ ଏପରି ଗୁପ୍ତଚରମାନେ ଭାରତରେ ରହି ତାଙ୍କ ପାଇଁ ଏକ ପରିବେଶ ସୃଷ୍ଟି କରନ୍ତୁ। ଯଦି କୌଣସି ଘଟଣା ଘଟେ, ତେବେ ଏହି ଲୋକମାନେ ୟୁଟ୍ୟୁବରେ ନିଜ ସରକାର, ସୁରକ୍ଷା ବାହିନୀ ଏବଂ ଏପରିକି ନିଜ ଲୋକଙ୍କୁ ଦୋଷ ଦେବା ଆରମ୍ଭ କରିଦିଅନ୍ତି। କଥାବାର୍ତ୍ତା ସମୟରେ କିଛି ଲୋକ ଭାବିପାରନ୍ତି ନାହିଁ ଯେ ହଁ, ଏଥିରେ ପାକିସ୍ତାନ କଣ କରିବ। ଯେପରି ପାକିସ୍ତାନ ଆତଙ୍କବାଦୀମାନଙ୍କୁ ବ୍ରେନୱାଶ କରି ତିଆରି କରେ, ସେହିପରି ଏହା ଏକ କାହାଣୀ ଯୁଦ୍ଧ ଆରମ୍ଭ କରିଛି ଏବଂ ଏହି ପ୍ରଭାବଶାଳୀମାନେ ତାଙ୍କ ପକ୍ଷରୁ ଜନସାଧାରଣଙ୍କୁ ବ୍ରେନୱାଶ କରୁଥିଲେ। ଏପର୍ଯ୍ୟନ୍ତ ତଦନ୍ତରୁ ଜଣାପଡ଼ିଛି ଯେ ପାକିସ୍ତାନୀ ଏଜେନ୍ସି ୟୁଟ୍ୟୁବର ଜ୍ୟୋତି ମଲହୋତ୍ରାଙ୍କୁ ଏକ ସମ୍ପତ୍ତି ଭାବରେ ପ୍ରସ୍ତୁତ କରୁଥିଲା। ପୋଲିସ କହିଛି ଯେ ଜ୍ୟୋତି ମଧ୍ୟ ଚୀନ ଯାଇଛନ୍ତି। ଅଧିକାରୀମାନେ ବିଶ୍ୱାସ କରନ୍ତି ଯେ ପାକିସ୍ତାନ ଇଣ୍ଟେଲିଜେନ୍ସ ଅପରେଟିଭ୍ସ ବା ପିଆଇଓ ସହିତ ନିରନ୍ତର ଯୋଗାଯୋଗରେ ଥିଲେ। ପାକିସ୍ତାନୀ ଏଜେନ୍ସି ଏହାର ପ୍ରଚାର ପ୍ରସାର କରିବା ସହିତ ସମ୍ବେଦନଶୀଳ ସୂଚନା ସଂଗ୍ରହ କରିବା ପାଇଁ ସୋସିଆଲ ମିଡିଆ ପ୍ରଭାବଶାଳୀମାନଙ୍କୁ ବ୍ୟବହାର କରୁଥିଲା। ହିସାରର ଟ୍ରାଭେଲ ବ୍ଲଗର ଜ୍ୟୋତିଙ୍କ ଗିରଫଦାରୀ ପରେ ତଦନ୍ତକାରୀ ଏଜେନ୍ସିଗୁଡ଼ିକ ବିଶ୍ୱାସ କରୁଛନ୍ତି ଯେ ଭାରତୀୟ ୟୁଟ୍ୟୁବରଙ୍କ ବିରୋଧରେ ପାକିସ୍ତାନର ବଡ଼ ଷଡ଼ଯନ୍ତ୍ର ପର୍ଦ୍ଦାଫାଶ ହୋଇଛି। ଭବିଷ୍ୟତରେ ଆହୁରି ଅନେକ ବଡ଼ ପ୍ରଭାବଶାଳୀ ବ୍ୟକ୍ତି ନଜରକୁ ଆସିପାରନ୍ତି। Bureau report, Jagruti live media.